माता, आवाज दो, आवाज दो। हिंदू हिंदू, हिंदू हिंदू, हिंदू हिंदू, हिंदू एकता जिंदाबाद, हिंदू एकता जिंदाबाद।
जयकार वीर बजरंगी। देखो देखो कौन आया, देखो देखो कौन आया, जयकार वीर बजरंगी। वो हमारी माता है, जन्म जन्म का नाता, वो हमारी माता है,
जन्म जन्म का नाता है।
भारत माता की जय, भारत माता की जय।
ହରପ୍ରିୟା ସାହୁ।
କ'ଣ ଆଜ୍ଞା ଘଟଣା ଟିକେ କୁହନ୍ତୁ?
ଗୋଟେ ସିଧା ଘଟଣା, ପୋଲିସ ପ୍ରୋତ୍ସାହନରେ ବେଆଇନ ଗୋଚାଲାଣ ହେଉଛି। ପୋଲିସ ପ୍ରୋଟେକ୍ସନ ଦେଉଛି ସେଇମାନଙ୍କୁ ଯେଉଁମାନେ ବେଆଇନ ଗୋଚାଲାଣ କରୁଛନ୍ତି। ଆଉ ଯେଉଁ ଗୋ ସେବକମାନେ ଭାଇମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ବେଆଇନ ଗୋଚାଲାଣକୁ ବିରୋଧ କରିକି ରୋକିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ମିଛ କେସ୍ ଦେଇ ଫସେଇ ସେମାନଙ୍କୁ ଆଜି ଦଣ୍ଡ ଦେଉଛନ୍ତି, ଜେଲରେ ରଖୁଛନ୍ତି। ଆଉ ଯେଉଁମାନେ ବେଆଇନ ଗୋଚାଲାଣ କରୁଛନ୍ତି, ସେମାନେ ଆଜି ଖୋଲମ ଖୋଲା ବୁଲୁଛନ୍ତି। ଏଥିରେ ସିଧା ସିଧି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆଉ ଏଇ ଯେଉଁ ପୋଲିସ ମାନେ ଯେଉଁ ବେଆଇନ ଗୋଚାଲାଣଟା ସମ୍ପୃକ୍ତ ରହୁଛନ୍ତି, ମୋଟା ଆକାର ବଟି ନେଉଛନ୍ତି ଯେଉଁ ଗୋଚାଲାଣକାରୀମାନଙ୍କ ଠାରୁ। ୟା ପରେ ଲଢ଼େଇ ହେବ, ଆଉ ଏମିତି ଲଢ଼େଇ ହେବ, ଏ ପୋଲିସ ଭାଇମାନେ ନିଜେ ବି ଦେଖିବେ ଲଢ଼େଇ, ଆଉ ରାଜରାସ୍ତାରେ ନିଆଁ ଆମେ ଜାଳିଦେବୁ ଯଦି ଏଥିରେ ସମାଧାନ ସେମାନେ ନ କରନ୍ତି।
ମୋ ନାଁ ସଞ୍ଜୟ କୁମାର ବିଶ୍ୱାସ।
ଆପଣଙ୍କ ଯେଉଁ ବନ୍ଧୁ ତାକୁ ଗିରଫ କରାଯାଇଥିଲା, ପୋଲିସ ଗିରଫ କରିଥିଲା, କ'ଣ ଆଜ୍ଞା ଘଟଣା, ସେ ଘଟଣା ଟିକେ କୁହନ୍ତୁ।
ଘଟଣା ଆକ୍ଚୁଆଲି ସେଦିନ ମୁଁ ପ୍ରେଜେଣ୍ଟ ନଥିଲି, କିନ୍ତୁ ସବୁ ଘଟଣା ମୋତେ ଇନଫର୍ମ ଥିଲି ଯେ ଗାଡ଼ି ଆସୁଛି ଏମିତି। ଆଉ ଏ ଭାଇମାନେ ଆକ୍ଚୁଆଲି ସ୍ପଟ୍ରେ ପ୍ରଥମେ ପହଞ୍ଚି ନଥିଲେ, ପବ୍ଲିକ୍ ପ୍ରଥମେ ଅଟକେଇଥିଲେ। ପବ୍ଲିକ୍ ଯେତେ 500 ଘେରିଗଲେ, ଏମାନେ ସେତେ ପହଞ୍ଚିଲେ। କିନ୍ତୁ ଏମାନେ କୌଣସି ଗୋ ସୁରକ୍ଷା ସମିତି ନୁହନ୍ତି, କୌଣସି ସଂଘର ନୁହନ୍ତି। କିନ୍ତୁ ଏଠି ମେନସନ୍ କରାଯାଇଛି ଯେ ଗୋ ସୁରକ୍ଷା ସମିତି ପିଲାମାନେ, କୌଣସି I card ଆମେ ଦେଖାଇ ପାରିବେ ତ? ଏମାନଙ୍କୁ ଆକ୍ଷେପ ଇଏ କରାଗଲା। ଆଉ ମୁଖ୍ୟ କଥା, ଯେତେବେଳେ ଆମେ କନଫର୍ମ କରୁଛୁ, ତାଙ୍କୁ ଇନଫର୍ମ ବି ଦେଉଛୁ, ସେତେବେଳେ ଆସି କୌଣସି ପୋଲିସ ପହଞ୍ଚୁନାହାନ୍ତି। ଯେତେବେଳେ ସେମାନେ ଧରା ପଡ଼ିଗଲେ ବିଚ୍ ବଜାରରେ ତିନି ତିନିଟା ଭ୍ୟାନ୍, ସେମାନଙ୍କ ଦୁଇ ହେଲ୍ପର ଡ୍ରାଇଭର ଥିଲେ, ତାଙ୍କୁ ଆରେଷ୍ଟ ନ କରିକି ଆମର ଅବଜେକ୍ସନ୍ ତାଙ୍କୁ ଆରେଷ୍ଟ କରାଯାଉ। ଗୋ ଚାଲାଣ ହେଲା ବୋଲି ଏମାନେ ସିନା ଗଲେ, ଯିଏ ବି ହୁଅନ୍ତୁ। ତ ସେଠି ସେମାନଙ୍କୁ ଆରେଷ୍ଟ କରାଗଲାନି, ତାଙ୍କୁ କର୍ଡ଼ନ କରିକି ଗୋଶାଳା ଭିତରେ ଛାଡ଼ିବା ପାଇଁ ଯୋଜନା ଥିଲା। ଛାଡ଼ିବା ବେଳେ ସେମାନେ ପଳାଉଥିଲେ ଦୌଡ଼ିକି, ପବ୍ଲିକ୍ ଅଟକେଇଥିଲେ, କିନ୍ତୁ ଏମାନେ ଗୋରୁ ଅନଲୋଡ଼ କରୁଥିଲେ। ମୁଁ ନିଜେ ସେ ଭିଜୁଆଲ୍ ଆପଣ ଦେଖନ୍ତୁ, ଏମାନେ ଅନଲୋଡ଼ କରୁଥିଲେ, କୌଣସି ପ୍ରୁଫ୍ ନାହିଁ ଯେ ଏମାନେ ବାଡ଼େଇଛନ୍ତି ବୋଲି। ପୁରା ମାନେ ଆକ୍ରୋଶମୂଳକ ଏମାନେ ଉଠା ହେଇଛି, ଅନ୍ୟମାନେ ବାଡ଼େଇଛନ୍ତି, ୟାଙ୍କୁ ଉଠା ହେଇଛି। ଆଉ ରାତି ସାରା ଥାନାରେ ଅକଥନୀୟ ନିର୍ଯାତନା ସହିତ ବାଡ଼େଇକି ପୁରା ଅବସ୍ଥା ଖରାପ କରୁଛନ୍ତି।
ଚାହୁଁଛନ୍ତି ଆପଣ?
ଆମକୁ ବର୍ତ୍ତମାନ ଆମେ ଭାଇମାନେ ନିର୍ଦ୍ଦୋଷରେ ଖଲାସ ତ ହେଇଛନ୍ତି ଗୋଟେ ପ୍ରକାର କୁହାଯିବ, କାହିଁକିନା ଆମେ ନିର୍ଦ୍ଦୋଷ, ଭଗବାନ ଦେଖୁଛି ଉପରେ କିଏ କ'ଣ କରୁଛି। ତ ଆମେ ଅଦାଲତରେ ଲଢ଼ିଲୁ, ୟା ପରେ ପୋଲିସ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ଆଉ ଆମେ ନିଜେ ନେବୁ ଆଜ୍ଞା।
ସନ୍ତୋଷ କୁମାର ଦାସ, ଡାକନା ପ୍ରଭାସ କୁମାର ଦାସ।
କ'ଣ ଆଜ୍ଞା ଘଟଣା ହେଇଥିଲା? ତାପରେ ଆପଣଙ୍କୁ
ଘଟଣା କ'ଣ ଆଜ୍ଞା, ଗୋଟେ ଫୋନ୍ ଆସି ପହଞ୍ଚିଥିଲା ଭୁବନେଶ୍ୱରରୁ କି ଆମର କିଛି ଗୋ ସୁରକ୍ଷା ବନ୍ଧୁମାନଙ୍କୁ କିଛି ବିଦ୍ରୋହୀମାନେ ଆଟାକ୍ କରି ପଳେଇ ଆସିଛନ୍ତି। ଗୋମାତାଙ୍କୁ ଉଦ୍ଧାର କରିବା ଯେଉଁ ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱର ଭାଇମାନଙ୍କର, ତାଙ୍କୁ ପ୍ରଥମତଃ ନମନ କରିମୁ। ଆମ କଲ୍ ଆସିଥିଲା, ପ୍ରଥମ କଲ୍ଟି ତପନ ଭାଇଙ୍କୁ ଆସିଥିଲା କି ପ୍ରଭାସ ଭାଇ, ଗୋଟେ ଗାଡ଼ି ଏମିତି ଆମର କିଛି ଭାଇଙ୍କୁ ଚଢ଼େଇକି ମାରିକି ଜଣଙ୍କ ହାତ ମଧ୍ୟ ଭାଙ୍ଗିଛି, ଗୋଡ଼ ମଧ୍ୟ ଭାଙ୍ଗିଛି, କଟକରେ ଏବେ ମଧ୍ୟ ଚିକିତ୍ସିତ ଅଛନ୍ତି। ଖବର ଆସିଥିଲା, ଆମେ ତୁରନ୍ତ ଭଦ୍ରକରେ ସେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ। ତ ପ୍ରଥମେ ବନ୍ଦ ଛକରେ ସେଇଟା ହେଇପାରିନଥିଲା, କିନ୍ତୁ ଚରମ୍ପାରେ ମାଆଙ୍କ ଆଶୀର୍ବାଦରୁ ସେଇଟା ସକ୍ସେସ୍ ହେଇଥିଲା। ଗାଡ଼ି ଅଟକିବା ପରେ କମ୍ ସେ କମ୍ 5ରୁ ଉର୍ଦ୍ଧ୍ୱ ପବ୍ଲିକ୍ ଭାଇମାନେ ଘେରି ଯାଇଥିଲେ ସେଠି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜିକା ସମୟରେ ପୁଲିସ ଦେଖନ୍ତୁ ଆଜ୍ଞା, ଘର ପୋଡ଼ି ହେଇଯାଉ କିମ୍ବା ଆପଣଙ୍କର ରୋଡ଼ରେ କିଛି ଆକ୍ସିଡେଣ୍ଟ ହେଇଯାଉ, ତୁରନ୍ତ ପହଞ୍ଚି ପାରୁନି। କିନ୍ତୁ ଗୋଟେ ଗୋରୁ ଗାଡ଼ି ପାସ୍ କରିବା ପାଇଁ ଦୁଇ ଦୁଇଟି ଭ୍ୟାନ୍ ଏକାଥରକେ 4 ମିନିଟ୍ ଭିତରେ ଦୁଇ ଦୁଇଟି ଭ୍ୟାନ୍ ଆସି ପହଞ୍ଚିଗଲା, ଯେଉଁଟାକି ସେଠି ଗୋସୁରକ୍ଷା ବନ୍ଧୁମାନଙ୍କୁ ଆଟାକ୍ କରିବା ପାଇଁ ମଧ୍ୟ ପୁଲିସ ପଛେଇ ନଥିଲା। ସେ ଜାଗାରେ ମଧ୍ୟ ହେଇଛି, ଏଠି ବହୁତ ଗୋସୁରକ୍ଷା ବନ୍ଧୁମାନଙ୍କୁ ମଧ୍ୟ ଆଟାକ୍ କରାଯାଇଥିଲା। ସେଠି ଆମେ ସମସ୍ତ ମିଳିତ ପ୍ରୟାସରେ ଗୋମାତାକୁ ଉଦ୍ଧାର କରିପାରିଥିଲୁ। ଗୋଟେ କଣ୍ଟେନର ଉଦ୍ଧାର ହେଇଥିଲା, ସେଥିରୁ ମଧ୍ୟ 3 ଜଣ ଆରେଷ୍ଟ ହେଇଥିଲେ, ସେ ହେଲେ ଗୋମାଫିଆ ଆଉ 2 ଜଣ ଡ୍ରାଇଭର। ବଡ଼ ଦୁଃଖର ବିଷୟ, ଗୋରୁ ଗାଡ଼ି ଚଲାଉଥିବା ଡ୍ରାଇଭର ଆଉ ହେଲ୍ପର ଗୋମାଫିଆ 12 ଦିନରେ ବେଲ୍ ହେଇଗଲେ, କିନ୍ତୁ ଯେଉଁ ଭାଇମାନେ ଜୀବନକୁ ପାଣି ଛଡ଼େଇକି ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିଥିଲେ, ଆମକୁ ଗିରଫ କଲେ ଏଥିପାଇଁ କି ଆମେ ଗୋରୁ ଗାଡ଼ି ଧରିଲୁ, ପବ୍ଲିକ ରାସ୍ତା ବ୍ଲକ୍ ହେଲା, ସେଇ ମାମଲାକୁ ଧରିଲେ।
କାହିଁକି ଗିରଫ କଲେ?
କିନ୍ତୁ ବଡ଼ ଇସ୍ୟୁ ହେଉଛି ଏଠି କେଉଁଠି ଗୋଟେ ପ୍ରଶ୍ନ ଆସୁଛି, ପୋଲିସ ବାବୁମାନେ ଆମର ପଇସା ଖାଉଛନ୍ତି, ସିଧା ନହେଲେ ବୁଲେଇ ବଙ୍କେଇ ପଇସା ଖାଉଛନ୍ତି। ତାପରେ ଆଜ୍ଞା ଆମକୁ ତ ଗୋଶାଳାରେ ଖାଲି ଚାଲିଥିଲା, ତା ଭିତରେ କିଛି ବିଦ୍ରୋହୀମାନେ ଆଟାକ୍ କଲେ, ଯେଉଁଠି ପୋଲିସ ଭାଇମାନେ ଗୁରୁତ୍ୱ ହେଲେ, କିନ୍ତୁ ସେମାନେ ମାଇଲେ, କିନ୍ତୁ ଆମ ଦୋଷ ହେଲା। ଆମେ ବର୍ତ୍ତମାନ ଜେଲରେ ବର୍ତ୍ତମାନ ଆଜି ବାହାରୁଛୁ ମାସକ ପରେ। ଏଇ ହେଲା ସମସ୍ୟା ଲାଗି ରହିଥିଲା। ଦୁଃଖ ଲାଗୁଛି। ପ୍ରଶାସନ ଆମର ଏଠି ଚାଲିଛି ଏଇଭଳିଆ ସବୁ, କ'ଣ କରିବା ଭାଇ ଆଉ।